ଗାଁରେ ସୁରେଶ ଏବଂ ହରିଲାଲ ନାମକ ଦୁଇ ଜଣ ବ୍ୟକ୍ତି ରହୁଥିଲେ। ସେ ଦୁହେଁ ପଡ଼ୋଶୀ ଥିଲେ। ସେ ଦୁଇ ଜଣଙ୍କର ଘର ଆମ୍ନା ସାମ୍ନାରେ ଥିଲା। ହରିଲାଲ ନିଜର ପଡ଼ୋଶୀ ସୁରେଶ ଠାରୁ ଅଧିକ ଧନବାନ ଥିଲା। ସୁରେଶ ଯେଉଁଠି ଗୋଟିଏ ଜମିର ମାଲିକ ଥିଲା, ସେଇଠି ହରିଲାଲ ପାଖରେ ବହୁତ ଅଧିକ ଜମି ଥିଲା। ହରିଲାଲର ସ୍ତ୍ରୀ ବିମଳା ଏବଂ ତାର 30 ବର୍ଷର ଝିଅ ରୁକ୍ମଣୀ ହରିଲାଲ ଉପରେ ବହୁତ ପ୍ରସନ୍ନ ରହୁଥିଲେ।
ବିମଳା, ଜଲ୍ଦି ମୋ ପାଇଁ ଗୋଟିଏ କପ୍ ଚା ନେଇକି ଆସ। ଆଜି ମୁଁ ଗୋଟେ ବହୁତ ଜରୁରୀ କାମରେ ବାହାରକୁ ଯିବାକୁ ଅଛି।
ଆଜି ସକାଳୁ ସକାଳୁ ତମକୁ କୌଣସି ଜରୁରୀ କାମ ମନେ ପଡ଼ିଗଲା କହିଲ ଯେ ତମେ ଜଳଖିଆ ନ ଖାଇ ହିଁ କେବଳ ଗୋଟେ ଚାହା ପିଇ ହିଁ ଏଠାରୁ ଚାଲି ଯାଉଛ?
ତମେ ତ ଜାଣିଛ ବିମଳା ଯେ ଆଜିକାଲି କ୍ଷେତରେ କାମ ବହୁତ ବଢ଼ିଯାଇଛି। ଆମକୁ ଏ ବର୍ଷ ଦୁଇ ଗୁଣ ଫସଲ ଉପୁଜାଇବାକୁ ଅଛି। ଏଥିପାଇଁ ମୋତେ ନିଜେ କ୍ଷେତରେ ରହିବାକୁ ପଡ଼ୁଛି।
ଆହୁରି କେତେ ପରିଶ୍ରମ କରିବ ତମେ? ଟିକେ ନିଜ ଉପରେ ବି ତ ଧ୍ୟାନ ଦିଅ। ନିଜର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଅ ଟିକେ। ଯଦି ତମେ ଏତେ ପରିଶ୍ରମ କରିବ, ତେବେ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଇପାରିବ ନାହିଁ, ଆଉ ତମେ ରୋଗରେ ପଡ଼ିଯିବ।
ବିମଳା, ମୁଁ ପରିଶ୍ରମ ନିଜ ପାଇଁ ନୁହେଁ, ବରଂ ଗାଁର ସେଇ ଗରିବମାନଙ୍କ ପାଇଁ କରୁଛି ଯେଉଁମାନେ ଦୁଇ ବେଳା ଦୁଇ ମୁଠା ଖାଇବା ପାଇଁ ବି ପାଉନାହାନ୍ତି।
ମୁଁ ଏହା ଜାଣିଛି, ତମେ ନିଜର ରୋଜଗାର ଧନର ବହୁତ ଅଧିକ ଭାଗ ଗରିବମାନଙ୍କୁ ଦାନ କରିଦେଉଛନ୍ତି।
ଆମ ଗାଁର ଯୋଗିଆ ଦାଦାଙ୍କ ଝିଅର ଗୋଟିଏ ମାସ ପରେ ବାହାଘର ଅଛି। ପରଦିନ ଯୋଗିଆ ଦାଦା ମୋ ପାଖକୁ ଆସିଥିଲେ ସାହାଯ୍ୟ ମାଗିବାକୁ।
ଆରେ, ତମେ କ'ଣ କେବେ କାହାକୁ ସାହାଯ୍ୟ କରିବା ପାଇଁ ମନା କରିଛ କି?
ଏହି ତ ତମର ପ୍ରଶ୍ନର ଉତ୍ତର। ଯଦି ମୁଁ ପରିଶ୍ରମ କରିବି ନାହିଁ, ତେବେ ଅନ୍ୟର ସାହାଯ୍ୟ କେମିତି କରିପାରିବି?
ଏତିକି କହି ହରିଲାଲ ନିଜ ଘରୁ ବାହାରି ପଡ଼ିଲା।
କେମିତି ଅଛ ଯୋଗିଆ ଦାଦା? ସବୁକିଛି ଠିକ୍ ତ ଅଛି ନା? ଈଶ୍ୱରଙ୍କ କୃପା ହରିଲାଲ। ମୋତେ ତ ଲାଗୁଛି ଯେ ମୁଖିଆ ସହିତ ଆପଣଙ୍କର ଝିଅର ବାହାଘରର କଥା ହିଁ ହେଉଥିବ ତମେ।
ହରିଲାଲର କଥା ଶୁଣିକରି ଯୋଗିଆ ଦାଦା ଟିକେ ସଙ୍କୋଚରେ ପଡ଼ିଗଲେ।
ତମେ ବିଲକୁଲ ଠିକ୍ କହିଲ ହରିଲାଲ। ଯୋଗିଆ ଦାଦା କହୁଥିଲେ ଯେ ଏହି ବର୍ଷ ତାଙ୍କ ଅବସ୍ଥା ବହୁତ ଖରାପ ଚାଲିଛି, ଆଉ ତାଙ୍କ ଝିଅର ବାହାଘର ମୁଣ୍ଡ ଉପରେ ଅଛି। ତାଙ୍କୁ କିଛି ସାହାଯ୍ୟ ଦରକାର। ଗାଁର ମୁଖିଆ ହେବା କାରଣରୁ ମୋର କର୍ତ୍ତବ୍ୟ ଯେ ମୁଁ ତାଙ୍କର ସାହାଯ୍ୟ କରିବି। ଆପଣ ଯୋଗିଆ ଦାଦାଙ୍କ ସାହାଯ୍ୟ କେମିତି କରିବେ ମୁଖିଆ ବାବୁ? ସାଧାରଣ କଥା, ଗାଁର ପ୍ରତ୍ୟେକ ବ୍ୟକ୍ତି ଯଦି ଟିକିଏ ଟିକିଏ ଦାନ ଯୋଗିଆ ଦାଦାଙ୍କୁ କରିଦେବେ, ତେବେ ତାଙ୍କ ଝିଅର ବାହାଘର ଭଲ ଭାବରେ ସମ୍ପନ୍ନ ହୋଇଯିବ। ତାର କୌଣସି ଦରକାର ନାହିଁ ମୁଖିଆ ବାବୁ। ମୁଁ ଯୋଗିଆ ଦାଦାଙ୍କ ଝିଅର ବାହାଘରରେ 5 ଲକ୍ଷ ଟଙ୍କାର ଦାନ ଦେବାକୁ ପ୍ରସ୍ତୁତ ଅଛି।
ହରିଲାଲର କଥା ଶୁଣିକରି ମୁଖିଆର ଆଖିରେ ହରିଲାଲ ପ୍ରତି ପ୍ରଶଂସାର ଭାବ ଝଲକିବାକୁ ଲାଗିଲା।
ମୁଁ ତମଠୁ ଏହା ହିଁ ଆଶା କରୁଥିଲି ହରିଲାଲ। ତମଠୁ ବଡ଼ ଦାନୀ ମୁଁ ମୋ ଜୀବନରେ କେବେ ଦେଖିନି। ଭଲା ଏତେ ପଇସାର ସାହାଯ୍ୟ କିଏ କାହା ପାଇଁ କରିବ? ଦେଖନ୍ତୁ, ମୁଁ ଯୋଗିଆ ଦାଦାଙ୍କୁ ଆପଣଙ୍କ ପାଖରେ ଠିଆ ହେଇଥିବା ଦେଖି ଚମକି ଯାଇଥିଲି, କାହିଁକିନା ମୁଁ ୟାଙ୍କୁ କହିଦେଇଥିଲି ଯେ ମୁଁ ୟାଙ୍କର ଝିଅର ବାହାଘରେ ୟାଙ୍କର ସାହାଯ୍ୟ ନିଶ୍ଚୟ କରିବି। ମୋତେ କ୍ଷମା କରିଦିଅ ପୁଅ, କିନ୍ତୁ ମୋତେ ଏହି ଆଶା ନଥିଲା ଯେ ତମେ ମୋତେ ଏତେ ଦାନ ଦେବା ପାଇଁ ପ୍ରସ୍ତୁତ ହେଇଯିବ।
ହରିଲାଲ ଏବଂ ଯୋଗିଆ ଦାଦା ସେଠାରୁ ଚାଲିଗଲେ। ମୁଖିଆ ଯିବାକୁ ଲାଗୁଥିଲା, ସେତେବେଳେ ଗାଁର ହିଁ ଜଣେ ବ୍ୟକ୍ତି ସୀତାରାମ ମୁଖିଆ ପାଖକୁ ଆସି କହିବାକୁ ଲାଗିଲା,
କଣ ହାଲଚାଲ ମୁଖିଆ ବାବୁ? ମୋର ହାଲଚାଲ ସବୁ ଠିକ ଅଛି ସୀତାରାମ, କିନ୍ତୁ ତୁମେ ଏତେ ଶୀଘ୍ର କୋଉଠୁ ଆସୁଛ କି? ଏବେ ମୁଁ କ'ଣ କହିବି, ମୋର ସ୍ତ୍ରୀର ଗୋଡ଼ର ଚିକିତ୍ସାରେ ମୋର ବହୁତ ପଇସା ଖର୍ଚ୍ଚ ହେଇଗଲାଣି। ତାପରେ ବି ତା ଗୋଡ଼ ଠିକ୍ ହିଁ ହେଉନି। ଡାକ୍ତର ତା ଗୋଡ଼ର ଅପରେସନ୍ ପାଇଁ କହିଛନ୍ତି। ମୁଁ ଏହି କାରଣ ଯୋଗୁଁ ହରିଲାଲ ପାଖକୁ ଯାଉଥିଲି। ଏ ଗାଁରେ କେବଳ ହରିଲାଲ ହିଁ ଅଛି ଯିଏ ଆଖି ବନ୍ଦ କରି ଦାନ କରିଥାଏ। ମୋର ହିସାବରେ ତୁମେ ହରିଲାଲ ପାଖକୁ ନୁହେଁ, ବରଂ ତାର ପଡ଼ୋଶୀ ସୁରେଶ ପାଖକୁ ଚାଲିଯାଅ। ଏମିତି ତ ସେ ଜଣେ ଭଲ ବ୍ୟକ୍ତି ଭଳି ଲାଗୁଛି। ସେ ତୁମର ସାହାଯ୍ୟ ନିଶ୍ଚୟ କରିଦେବ। କିନ୍ତୁ ଆପଣ ମୋତେ ହରିଲାଲ ପାଖକୁ ଯିବାକୁ କାହିଁକି ମନା କରୁଛନ୍ତି? ମୁଁ ଅଟକାଉନି ସୀତାରାମ। କଥା ପ୍ରକୃତରେ ଏହା ଯେ ହରିଲାଲ ଯୋଗିଆ ଦାଦାଙ୍କ ଝିଅର ବାହାଘର ପାଇଁ 5 ଲକ୍ଷ ଟଙ୍କା ଦାନ ଦେବା ପାଇଁ ସ୍ଥିର କରିଛନ୍ତି। ଏବେ ପୁଣି ତାଙ୍କ ଉପରେ ଆହୁରି ଏତେ ବୋଝ କାହିଁକି ଦେବା? ଏଇ କଥା ତ ସତ କହିଲେ ଆପଣ।
ଏତିକି କହି ସୀତାରାମ ସୁରେଶର ଘରକୁ ଚାଲିଗଲା। ସୁରେଶ ନିଜର ସ୍ତ୍ରୀ ସହିତ ବସିକରି କିଛି କଥାବାର୍ତ୍ତା ହେଉଥିଲା।
ସୀତାରାମ ବାବୁ, କେମିତି ଅଛନ୍ତି ଆପଣ? ସବୁକିଛି ଠିକ୍ ତ ଅଛି?
ଆପଣଙ୍କ ଚେହେରାରେ ଏଇ ଚିନ୍ତା କେମିତି ଅଛି? ଏବେ ତମକୁ କ'ଣ କହିବି ସୁରେଶ, ଏମିତି ତ ମୁଁ କିଛି ସାହାଯ୍ୟ ମାଗିବାକୁ ହରିଲାଲ ପାଖକୁ ଯାଉଥିଲି। ସେ ରାସ୍ତାରେ ମୋତେ ମୁଖ୍ୟ ବାବୁ ଦେଖିଲେ ଆଉ କହିଲେ ହରିଲାଲ ଏମିତି ବି ଯୋଗିଆକୁ 5 ଲକ୍ଷ ଟଙ୍କା ଦାନ କରିବାକୁ ସ୍ଥିର କରିଛନ୍ତି। ସେ ମୋତେ କହିଲେ ଯେ ତମେ ମୋର ସାହାଯ୍ୟ ନିଶ୍ଚୟ କରିବ। ହଁ, କାହିଁକି ନୁହେଁ? କ'ଣ ସମସ୍ୟା ଅଛି କୁହନ୍ତୁ। ତମେ ତ ଜାଣିଛ, ମୋର ସ୍ତ୍ରୀର ଗୋଡ଼ର ଚିକିତ୍ସା ମୁଁ ବହୁତ ପଇସା ଖର୍ଚ୍ଚ କରି କରିଛି। ମୁଁ ରାସ୍ତା କଡ଼କୁ ଆସିଯାଇଛି। ଡାକ୍ତର ମୋ ସ୍ତ୍ରୀର ଗୋଡ଼ର ଅପରେସନ୍ କରିବାକୁ କହିଛନ୍ତି। ସେଥିପାଇଁ ମୋତେ 10,000 ଟଙ୍କାର ନିହାତି ଆବଶ୍ୟକ।
ସୀତାରାମର କଥା ଶୁଣିକରି ସୁରେଶ ଭାବନାରେ ବୁଡ଼ିଗଲା। ସେ ନିଜର ସ୍ତ୍ରୀ ଆଡ଼କୁ ଦେଖିବାକୁ ଲାଗିଲା। ତମକୁ ଯେତିକି କରିପାରିବ ତମେ ସେତିକି ସାହାଯ୍ୟ କରିଦିଅ। ଜରୁରୀ ଏହା ନୁହେଁ ଯେ ତମେ ହରିଲାଲ ପରି ଧନ ଦାନ ଦେଇପାରିବ। ସୁରେଶ 1000 ଟଙ୍କା ବାହାର କରି ସୀତାରାମକୁ ଧରାଇଦେଲା।
କ୍ଷମା କରିବେ ସୀତାରାମ ବାବୁ, ମୁଁ କେବଳ ଏତିକି ହିଁ ସାହାଯ୍ୟ କରିପାରିବି। କେବଳ 1000 ଟଙ୍କା? ସୀତାବାବୁ, ମୁଁ ହରିଲାଲ ଭଳି ଧନବାନ ବ୍ୟକ୍ତି ନୁହେଁ, ଏହା ସତ କଥା କି ମୁଁ ଏତେ ଗରିବ ବି ନୁହେଁ, କିନ୍ତୁ ମୋତେ ବି ମୋ ପରିବାର ଚଲାଇବାକୁ ପଡ଼ିଥାଏ। ମୋର ଝିଅ ବି ସ୍କୁଲରେ ପଢ଼ୁଛି, ମୋତେ ତାର ସ୍କୁଲର ଫିସ୍ ଜମା କରିବାକୁ ପଡ଼ିଥାଏ। ଆଉ ପୁଣି ମଣିଷର ଜୀବନରେ ତାର ବହୁତ ଗୁଡ଼ିଏ ନିଜ ଖର୍ଚ୍ଚ ବି ଥାଏ। ଏହାଠୁ ଅଧିକ ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି ନାହିଁ।
ସୀତାରାମ ମୁହଁ ତଳକୁ କରି ସେଠାରୁ ଚାଲିଗଲା। ରାସ୍ତାରେ ତାକୁ ଗାଁର ମୁଖିଆ ଦେଖା ହୋଇଗଲା।
ଆରେ, କ'ଣ ହେଲା ସୀତାରାମ? ତମେ କାହିଁକି ଏତେ ଚିନ୍ତିତ ଲାଗୁଛ? ଏବେ ଆପଣଙ୍କୁ କ'ଣ କହିବି ମୁଖିଆ ବାବୁ, ଆପଣଙ୍କ କହିବା ଯୋଗୁଁ ମୁଁ ସୁରେଶ ପାଖକୁ ଯାଇ ତ ଥିଲି। ମୋତେ ବି ଆପଣଙ୍କ ଭଳି ଲାଗିଥିଲା ଯେ ସୁରେଶ ମୋତେ ନିଶ୍ଚୟ ସାହାଯ୍ୟ କରିବ, କିନ୍ତୁ ସେ ମୋତେ କେବଳ ଏହି 1000 ଟଙ୍କା ଦେଇଦେଲା। ମୋତେ ତ ସୁରେଶ ଉପରେ ଦୟା ଆସୁଛି। ଗୋଟିଏ ତ ତାର ପଡ଼ୋଶୀ ହରିଲାଲ, ଯେ ଦାନ କରିବା ପୂର୍ବରୁ କେବେ ମଧ୍ୟ ଚିନ୍ତା କରିନଥାଏ, ଆଉ ଏ ଗୋଟିଏ କଞ୍ଜୁସ ଗାଟି ଲୋକଟା। ଏମିତି ଲୋକଙ୍କ ପାଖରେ ଧନ ବିଲକୁଲ ନାହିଁ ବଢ଼ିପାରେ। ତମେ ହରିଲାଲ ପାଖକୁ ହିଁ ଚାଲିଯାଅ। ଯେଉଁଠି ସେ 5 ଲକ୍ଷ ଟଙ୍କାର ଦାନ ଦେଇପାରେ, ସେଇଠି ସେ ତୁମର କିଛି ପଇସାର ନିଶ୍ଚୟ ତ ସାହାଯ୍ୟ କରିଦେବ।
ଏପଟେ ସୁରେଶର ସ୍ତ୍ରୀ ସୁରେଶକୁ କହିବାକୁ ଲାଗିଲା, କାଲି ସହରରୁ କିଛି ଅନାଥାଳୟବାଲା ଆସିଥିଲେ। କହୁଥିଲେ ଯେ ହରିଲାଲ ଅନାଥାଳୟବାଲାକୁ 10 ଲକ୍ଷ ଟଙ୍କାର ଚେକ୍ ଦେଇଛନ୍ତି।
ତମେ କେତେ ଟଙ୍କାର ରସିଦ କାଟିଲ?
ତମେ ମୋତେ ଯେଉଁ 500 ଟଙ୍କା ଦେଇ ଯାଇଥିଲ, ମୁଁ ସେହି 500 ଟଙ୍କାର ପର୍ଚି କାଟିବାକୁ କହିଦେଲି।
ତେବେ ଅନାଥାଳୟ ଲୋକ କ'ଣ କହିଲେ?
ଆଉ ସେମାନେ କ'ଣ କହିବେ, ମୁହଁକୁ ଦୁଃଖୀ କରି ସେଠାରୁ ଚାଲିଗଲେ। ମୁହଁରେ ତ କିଛି କହିପାରିଲେ ନାହିଁ, କିନ୍ତୁ ମୋର ପୁରା ବିଶ୍ୱାସ ଅଛି ଯେ ଆମ ପଛରେ ନିଶ୍ଚୟ ଆମ ବିଷୟରେ କିଛି ଖରାପ କଥା କହି ଚାଲିଥିବେ।
ଆଜିକାଲିର ଲୋକମାନଙ୍କୁ କିଏ ଜାଣି କ'ଣ ହେଇଯାଇଛି। ଏମାନଙ୍କୁ ଭାବିବା ଦରକାର ଯେ କୌଣସି ବି ବ୍ୟକ୍ତି ନିଜର କ୍ଷମତା ଠାରୁ ବେଶୀ ଦାନ ଦେଇପାରିବ କି? ମୁଁ ବହୁତ କଷ୍ଟରେ ସେତିକି ହିଁ ରୋଜଗାର କରୁଛି, ଯେତିକିରେ ମୋର ଘରର ଖର୍ଚ୍ଚ ଚାଲୁଛି। ସେତିକିରୁ ବି ମୁଁ ବଞ୍ଚେଇ କରି କିଛି ଦାନ କରିଦେଉଛି। ଆଉ ରହିଲା କଥା ହରିଲାଲର, ତେବେ ତା ପାଖରେ ଗୋଟିଏ କ୍ଷେତ ନାହିଁ, ବରଂ ବହୁତ କ୍ଷେତ ଅଛି। ଆରେ, ଯଦି ସେ ପ୍ରତିଦିନ ହିସାବରେ ଲକ୍ଷ ଟଙ୍କା ଦାନ କରିଦେବ ନା, ତେବେ ବି ତାକୁ କୌଣସି ଫରକ ପଡ଼ିବନି। ଆଉ ଏମିତି ବି ହରିଲାଲ ଯାହା ବି ଦାନ କରୁଛି ନା, ତାହା ଦେଖାଇବା ପାଇଁ କରୁଛି।
ମୁଁ ତମ କଥାର କିଛି ଅର୍ଥ ବୁଝିପାରିଲିନି।
ମୁଁ ହରିଲାଲକୁ ବହୁତ ଦିନ ହେଲା ଜାଣିଛି। ଦାନ କରିବାର ତାର ଅର୍ଥ ସତ ଭାବନାରେ ହିଁ ନଥାଏ, ବରଂ ନିଜର ଫାଇଦା ଏବଂ ନିଜର ପ୍ରଶଂସା ପାଇଁ କରିଥାଏ। ଏମିତି ଦାନ କରିବାରେ ଈଶ୍ୱର ନଜରରେ କୌଣସି ମୂଲ୍ୟ ନଥାଏ। ସେ କେବଳ ଗାଁ ବାଲାଙ୍କ ନଜରରେ ଭଲର ମୁଖା ପିନ୍ଧିକରି ରଖିଛି, ଯେବେ କି ସେ ଭିତରରୁ ଭଲ ଲୋକ ନୁହେଁ।
ଏପରି ହିଁ କିଛି ମାସ ବିତିଗଲା। ହରିଲାଲର ନାଁ ଦୂର ଦୂର ପର୍ଯ୍ୟନ୍ତ ପ୍ରସିଦ୍ଧ ହେବାକୁ ଲାଗିଲା। ଏପରିକି ତାର ଦାନ କରିବାର ଚର୍ଚ୍ଚା ନ୍ୟୁଜ୍ ପେପରରେ ମଧ୍ୟ ଛପା ହେବାକୁ ଲାଗିଲା। ଆଉ ସତ କଥା ତ ଏହା ଥିଲା ଯେ ହରିଲାଲ ଯେତିକି ବି ଦାନ କରୁଥିଲା, ତାହା କେବଳ ଦେଖାଣିଆ ପାଇଁ କରୁଥିଲା, ଯଦ୍ୱାରା ଲୋକେ ତାକୁ ପ୍ରଶଂସା କରିପାରିବେ। ଆଉ ବିଚରା ସୁରେଶ ନିଜର ପରିଶ୍ରମର ରୋଜଗାର ଠାରୁ ଯୋଡ଼ିଥିବା ପଇସାକୁ ଯେତିକି ହେଇପାରିବ ସେତିକି ଦାନ କରିଦେଉଥିଲା। ହେଲେ ମଧ୍ୟ ଲୋକେ ସୁରେଶକୁ ଖରାପ କଥା କହିଦେଉଥିଲେ ଆଉ ହରିଲାଲର ଗୁଣଗାନ କରି ଥକୁ ନଥିଲେ। ଦିନେ ହରିଲାଲ ନିଜର ଜମିରେ ବସି ରହିଥିଲା। ସେତେବେଳେ ତାର ଚାକର ବଲ୍ଲି ଆସି ତାକୁ କହିବାକୁ ଲାଗିଲା,
ମାନିଗଲି ହରିଲାଲ ବାବୁ, ଆପଣଙ୍କ ନାମ ତ ଦାନ ଦେବାରେ ଦୂର ଦୂର ଯାଇ ପ୍ରସିଦ୍ଧ ହୋଇଯାଇଛି। ଆଉ ତ ଆଉ ଆପଣଙ୍କ ଦାନ ଦେବାର ଖବର ଟିଭି ଆଉ ପେପରରେ ମଧ୍ୟ ଛପିବାକୁ ଲାଗିଲାଣି। ମୁଁ ତ ଏହା ହିଁ ଚାହୁଁଥିଲି ବଲ୍ଲି। ମୁଁ ଆପଣଙ୍କ କଥାର ଅର୍ଥ ବୁଝିପାରିଲିନି। ମୂର୍ଖ ବ୍ୟକ୍ତି, ତମକୁ କ'ଣ ଲାଗୁଛି ମୁଁ ଯେଉଁ ଦାନ ଯେଉଁ ଲୋକଙ୍କୁ ବି ଦେଉଛି, କ'ଣ ମନରୁ ଦେଉଛି? ଆରେ ମୋର ଯଦି ମନ ହବ ନା, ତାହେଲେ ମୁଁ ଏଇ ଭିକାରୀମାନଙ୍କୁ ଗୋଟିଏ କଣା କଉଡ଼ି ମଧ୍ୟ ଦେବିନି। କିନ୍ତୁ ଦାନ ଦେବା ପାଇଁ ମୁଁ ବାଧ୍ୟ ଅଟେ, ଆଉ ମୁଁ ମୋର ଏଇ ବାଧ୍ୟତାର ନିଜର ଫାଇଦା କରିଦେଇଛି। ମୁଁ ଗୋଟିଏ ପକ୍କା ବ୍ୟବସାୟୀ ଅଟେ। ଏ ଆପଣ କେମିତି କଥା କହୁଛନ୍ତି ସେଠଜୀ? ମୋତେ ତ ଆପଣଙ୍କର କୌଣସି କଥା ବୁଝିପାରୁନି। ମୂର୍ଖ ବଲି, ମୋତେ ମୋ କ୍ଷେତରେ ବର୍ଷରେ ଏତେ ଆମଦାନୀ ହେଉଛି ଯେତେ ଯେ ସହରରେ ବ୍ୟାପାର କରି ବଡ଼ ବଡ଼ ବିଜନେସ୍ ଲୋକଙ୍କୁ ମଧ୍ୟ ହେଉନି। କିନ୍ତୁ ତାପରେ ମଧ୍ୟ ଆଜି ପର୍ଯ୍ୟନ୍ତ ମୋ ଘରେ ଇନକମ୍ ଟ୍ୟାକ୍ସର ରେଡ୍ କେବେ ମଧ୍ୟ ଆସିନି, ଯେବେକି ମୁଁ ଆଜି ପର୍ଯ୍ୟନ୍ତ ସରକାରଙ୍କୁ ଗୋଟିଏ ପଇସା ମଧ୍ୟ ଟ୍ୟାକ୍ସ ଦେଇନି। ଏହା ତ ଆପଣ ବିଲକୁଲ ଠିକ୍ କହିଲେ। ଏ ବିଷୟରେ ତ ମୁଁ କେବେ ଭାବି ହିଁ ନାହିଁ। ମୂର୍ଖ ଲୋକ, ମୁଁ ମୋର ଆୟର ଗୋଟିଏ ଛୋଟିଆ ଭାଗ ଗରିବମାନଙ୍କୁ ଦାନ କରିଦେଉଛି, ଆଉ ପେପର ଆଉ ଟିଭିରେ ବି ମୁଁ ହିଁ କିଛି ପଇସା ଦେଇ ନିଜର ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ କରାଇ ଦେଉଛି, ଯଦ୍ୱାରା ମୋର ଛବି ଲୋକଙ୍କ ନଜରରେ ଭଲ ହୋଇ ରହିବ ଆଉ ମୋର ଘରେ କେବେ ବି ଇନକମ୍ ଟ୍ୟାକ୍ସର ରେଡ୍ ଆସିବନି। ସେଠ୍ ଆଜ୍ଞା, ଯଦି ଭବିଷ୍ୟତରେ କେବେ ଆପଣଙ୍କ ଏଠାକୁ ଇନକମ୍ ଟ୍ୟାକ୍ସର ରେଡ୍ ଆସିଯିବ, ତେବେ ଆପଣ କ'ଣ କରିବେ? କେବେ ବି ଆସିବନି। ଆଉ ଯଦି ଆସିବି ଗଲା, ତେବେ ଏଇ ଗାଁ ଲୋକ ଇନକମ୍ ଟ୍ୟାକ୍ସ ବାଲାଙ୍କୁ ମାରି ମାରି କରି ବଡ଼ ଖରାପ ଅବସ୍ଥା କରିବେ।
ବଲ୍ଲି ନିଜର ସେଠର ଏହି ରୂପ ପ୍ରଥମ ଥର ଦେଖିଥିଲା। ସେ ଚାହିଁ ମଧ୍ୟ ନିଜର ସେଠକୁ କିଛି କହିପାରିଲା ନାହିଁ। କିନ୍ତୁ ତାର ଦୃଷ୍ଟିରେ ହରିଲାଲର ଏବେ ଦାନ ଦେବାର ଛବି ନଥିଲା। ବଲ୍ଲିର ନଜରରେ ଏବେ ହରିଲାଲ ଜଣେ କପଟୀ ବ୍ୟକ୍ତି ଥିଲା। ଏପରି ହିଁ ସମୟ ବିତି ଚାଲିଲା। ଆଉ ଦିନେ ଅଚାନକ ହରିଲାଲର ଝିଅ ରୁକ୍ମଣୀର ଦେହ ଖରାପ ହେବାକୁ ଲାଗିଲା। ହରିଲାଲ ନିଜର ଝିଅକୁ ନିଜର ହିଁ ଗାଁରେ ଥିବା ସେହି ହସ୍ପିଟାଲକୁ ନେଇକରି ଗଲା। ସେହି ହସ୍ପିଟାଲକୁ ତିଆରି କରିବାରେ ସିଏ ବହୁତ ଅଧିକ ଦାନ କରିଥିଲା, କିନ୍ତୁ କେବଳ ଦେଖାଣିଆ ପାଇଁ।
ଡକ୍ଟର, ମୋ ଝିଅକୁ ଠିକ୍ କରିଦିଅନ୍ତୁ। ଇଏ ଅଚାନକ ଛିଡ଼ା ଛିଡ଼ା ହୋଇ ବେହୋସ ହେଇଗଲା। ଚିନ୍ତା କରନ୍ତୁନି ହରିଲାଲ ବାବୁ, ଆପଣଙ୍କ ଉପକାରକୁ ଏ ଗାଁର କିଏ ଜାଣିନି। ଆଜି ଏଇ ହସ୍ପିଟାଲ ଆପଣଙ୍କ ପଇସାରେ ହିଁ ତିଆରି ହେଇଛି। ମୁଁ ପୁରା ଚେଷ୍ଟା କରିବି।
ଏତିକି କହି ଡକ୍ଟର ରୁକ୍ମଣୀର କିଛି ଟେଷ୍ଟ କରିବାକୁ ଲାଗିଲା। ଟେଷ୍ଟ ରିପୋର୍ଟ ଦେଖିବା ପରେ ଡକ୍ଟରର ଚେହେରାରେ ଗମ୍ଭୀରତା ଦେଖାଯିବାକୁ ଲାଗିଲା।
କଥା କ'ଣ ଡକ୍ଟର, ସବୁ ତ ଠିକ୍ ଅଛି ନା? ହରିଲାଲଜୀ, ଆପଣଙ୍କ ଝିଅକୁ ଇନଫେକ୍ସନ୍ ହେଇଯାଇଛି। ସେ ଇନଫେକ୍ସନ୍ ତ ଠିକ୍ ହେଇଯିବ, କିନ୍ତୁ ତାପରେ ତାକୁ ବ୍ଲଡ଼ ଚଢ଼ାଇବାକୁ ଦରକାର ପଡ଼ିବ। କିନ୍ତୁ ଆପଣଙ୍କ ଝିଅର ବ୍ଲଡ଼ ଗ୍ରୁପ୍ ସବୁ ଲୋକଙ୍କ ଠାରୁ ଅଲଗା। ଆପଣ ଚିନ୍ତା କରନ୍ତୁନି, ମୁଁ ପଇସା ପାଣି ଭଳି ବୁହାଇ ଦେବି। ଆପଣ କୌଣସି ବି ପ୍ରକାରେ ମୋର ଝିଅର ବ୍ଲଡ଼ ଗ୍ରୁପ୍ର ବ୍ଲଡ଼ ମଗାନ୍ତୁ। ହରିଲାଲ ବାବୁ, ଆପଣଙ୍କ ଝିଅର ଯେଉଁ ବ୍ଲଡ଼ ଗ୍ରୁପ୍ ଅଛି, ସେଇ ବ୍ଲଡ଼ ସହରରେ କେଉଁଠି ନାହିଁ। ମୁଁ ସବୁ ଜାଗାରେ ଫୋନ୍ କରି ଦେଖିନେଇଛି, ଆଉ ଗାଁର ସବୁ ଲୋକଙ୍କ ବ୍ଲଡ଼ ଗ୍ରୁପ୍ ଟେଷ୍ଟ ମୋ ଫାଇଲରେ ଅଛି। ଗାଁରେ ବି ଏମିତି କୌଣସି ବ୍ୟକ୍ତି ନାହିଁ ଯାହାର ବ୍ଲଡ଼ ମୁଁ ଆପଣଙ୍କ ଝିଅକୁ ଚଢ଼ାଇ ପାରିବି। ଯଦି ଏମିତି କଥା, ତେବେ ଆପଣ ମୋ ଦେହର ରକ୍ତର ସବୁ ଟୋପାକୁ ବାହାରି କରିଦେଇ ମୋର ଝିଅକୁ ଚଢ଼ାଇ ଦିଅନ୍ତୁ। I am ସରି, କିନ୍ତୁ ଏମିତି ହେଇପାରିବନି। ଗାଁରେ ଗୋଟିଏ ବ୍ୟକ୍ତି ଏମିତି ଅଛି ଯିଏକି କେବେ ଆଜି ପର୍ଯ୍ୟନ୍ତ ବେମାର ହେଇନି, ଆଉ ନା କେବେ ସିଏ ହସ୍ପିଟାଲକୁ ଆସିଛି। ସେଇ ବ୍ୟକ୍ତିର ବ୍ଲଡ଼ ଗ୍ରୁପ୍ ଆପଣଙ୍କ ଝିଅ ସହିତ ମ୍ୟାଚ୍ ହେଇପାରିବ। ମୋତେ କୁହନ୍ତୁ, କିଏ ସେଇ ବ୍ୟକ୍ତି? ସୁରେଶ।
ହରିଲାଲ ଦୌଡ଼ି ଦୌଡ଼ି ସୁରେଶ ପାଖକୁ ଚାଲିଗଲା। ହରିଲାଲକୁ ଏପରି ଚିନ୍ତିତ ଅବସ୍ଥାରେ ଦେଖି ସୁରେଶ ହରିଲାଲକୁ କହିଲା,
କ'ଣ ହେଲା ହରିଲାଲ ବାବୁ, ଆପଣ ଏତେ ଚିନ୍ତିତ କାହିଁକି ଲାଗୁଛନ୍ତି?
ହରିଲାଲ କାନ୍ଦି କାନ୍ଦି ସୁରେଶକୁ କହିବାକୁ ଲାଗିଲା,
ମୁଁ ଆପଣଙ୍କ ବିଷୟରେ ସବୁକିଛି ଜାଣିଛି ହରିଲାଲ ବାବୁ। ମୁଁ ଏହା ବି ଜାଣିଛି ଯେ ଆପଣ ଯାହା ବି ଦାନ ଗାଁ ଲୋକଙ୍କୁ ଦେଉଛନ୍ତି, ତା କେଉଁ ମନରେ ଦେଉଛନ୍ତି ଆପଣ। କିନ୍ତୁ ଆପଣ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କ ଭଳି ନୁହେଁ। ଯଦି ମୋ ବ୍ଲଡ଼ ଗ୍ରୁପ୍ ଆପଣଙ୍କ ଝିଅ ସହିତ ମ୍ୟାଚ୍ ହେଇଯିବ, ତେବେ ମୁଁ ମୋ ଶରୀର ରକ୍ତର ଗୋଟିଏ ଗୋଟିଏ ଟୋପା ଆପଣଙ୍କ ଝିଅ ପାଇଁ ଦାନ କରିଦେବି।
ଏତିକି କହି ସୁରେଶ ହରିଲାଲ ସହିତ ହସ୍ପିଟାଲକୁ ଚାଲିଗଲା। ଡକ୍ଟର ଯେବେ ସୁରେଶର ବ୍ଲଡ ଗ୍ରୁପ ଦେଖିଲେ, ତେବେ ସେ ଖୁସିରେ ହରିଲାଲ ଆଡ଼କୁ ଦେଖିକରି କହିବାକୁ ଲାଗିଲେ,
ଆପଣଙ୍କ ଖୁସି କଥା ଏହା ଯେ ଏହାଙ୍କର ବ୍ଲଡ଼ ଗ୍ରୁପ୍ ଆଉ ଆପଣଙ୍କ ଝିଅର ବ୍ଲଡ଼ ଗ୍ରୁପ୍ ଗୋଟିଏ ଅଟେ। କିନ୍ତୁ ଆମେ 2 ବୋତଲରୁ ଅଧିକ ରକ୍ତ ବାହାର କରିପାରିବୁନି, ଯେତେବେଳେ କି ଆପଣଙ୍କ ଝିଅକୁ 3 ବୋତଲର ଦରକାର ଅଛି। କିଛି ଅସୁବିଧା ନାହିଁ ଡାକ୍ତର ବାବୁ, ଆପଣ ମୋର ଶରୀରରୁ 3 ବୋତଲ ରକ୍ତ ବାହାର କରନ୍ତୁ। ମୋତେ ବିଶ୍ୱାସ ଅଛି ଯେ ମୋତେ କିଛି ବି ହେବନି, କାରଣ ଜୀବନ ଏବଂ ମୃତ୍ୟୁ ଈଶ୍ୱରଙ୍କ ହାତରେ ଅଛି। ଆଉ ମୁଁ ଯେଉଁ ବି ଦାନ କରୁଛି ତାହା ଠିକ୍ ମନରେ କରୁଛି, ମୋତେ କିଛି ବି ହେବନି।
ସୁରେଶର କହିବା ଦ୍ୱାରା ଡକ୍ଟର ପ୍ରସ୍ତୁତ ହୋଇଗଲା।
କିଛି ଘଣ୍ଟା ପରେ ହରିଲାଲର ଝିଅ ସୁସ୍ଥ ହୋଇ ଛିଡ଼ା ହୋଇଗଲା, ଆଉ ସୁରେଶକୁ ମଧ୍ୟ କିଛି ହେଲା ନାହିଁ। ସିଏ ସୁସ୍ଥ ସବଳ ହିଁ ଦେଖାଯାଉଥିଲା।
ଆଜି ତମେ ମୋତେ କହିଦେଲ ସୁରେଶ, ଯେ ପ୍ରକୃତ ଦାନ କ'ଣ ହୋଇଥାଏ। ମୁଁ ତ ମୋର ଫାଇଦା ଆଉ ମୋର ପ୍ରଶଂସା ପାଇଁ ଲୋକଙ୍କୁ ଦାନ କରିଦେଉଥିଲି, କିନ୍ତୁ ତମେ ଆଜି ଯେଉଁ ଦାନ କରିଛ, ପ୍ରକୃତ ଦାନ ତାକୁ ହିଁ କହନ୍ତି। ଆଜି ମୋତେ ବିଶ୍ୱାସ ହେଇଗଲା ଯେ ସ୍ୱଚ୍ଛ ମନରେ କରିଥିବା ଦାନ ହିଁ ସବୁଠୁ ବେଶୀ ମୂଲ୍ୟବାନ ହୋଇଥାଏ।
ସେହି ଦିନ ପରଠାରୁ ହରିଲାଲ ସୁଧୁରିଗଲା। ସିଏ ସରକାରକୁ ଟ୍ୟାକ୍ସ ଦେବା ମଧ୍ୟ ଆରମ୍ଭ କରିଦେଲା। ଆଉ ପୁଣି ସେ ଟ୍ୟାକ୍ସର ଯେତିକି ବି ପଇସା ଏପର୍ଯ୍ୟନ୍ତ ବଞ୍ଚେଇ ରଖିଥିଲା, ସେ ସବୁ ପଇସା ସରକାରକୁ ଶୁଝିଦେଲା। ଆଉ ଏବେ ହରିଲାଲ କେବଳ ସଚ୍ଚୋଟ ମନରେ ଦାନ କରୁଥିଲା।